ଯୁବତୀଙ୍କୁ ଦୁର୍ବ୍ୟବହାର କରି ଉତ୍ତମ ମଧ୍ୟମ ଖାଇଲେ ଯୁବକ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱରର ବାଲିଆପାଳରେ। ଚନ୍ଦନ ଯାତ୍ରା ବୁଲିବାକୁ ଯାଇଥିବା ବେଳେ ଜଣେ ଯୁବତୀଙ୍କ ସହିତ ଜଣେ ଯୁବକ ଦୁର୍ବ୍ୟବହାର କରିଥିଲେ। ଫଳରେ ଯୁବତୀଙ୍କ ମା ଯୁବକଙ୍କୁ ମାଡ଼ ମାରିଥିଲେ। ଯୁବତୀଙ୍କ ମା ମାଡ଼ ମାରୁଥିବା ବେଳେ ଏହାକୁ କିନ୍ତୁ ଦେଖଣାହାରି ବେଶ ଉପଭୋଗ କରୁଥିଲେ। ଯୁବତୀଙ୍କୁ ଦୁର୍ବ୍ୟବହାର କରି ଉତ୍ତମ ମଧ୍ୟମ ଖାଇଲେ ଯୁବକ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱରର ବାଲିଆପାଳରେ। ଚନ୍ଦନ ଯାତ୍ରା ବୁଲିବାକୁ ଯାଇଥିବା ବେଳେ ଜଣେ ଯୁବତୀଙ୍କୁ ଜଣେ ଯୁବକ ଅସଦାଚରଣ କରିଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଫଳରେ ଯୁବତୀଙ୍କ ମା ସେହି ଯୁବକଙ୍କୁ ମାଡ଼ ମାରିଥିଲେ ଏବଂ ଯୁବକଙ୍କୁ ମାଡ଼ ମାରୁଥିବା ସମୟରେ ପାଖରେ ଥିବା ଦେଖଣାହାରୀମାନେ ଏହାକୁ ଖୁବ୍ ଉପଭୋଗ କରୁଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ ସାହୁ। ତେବେ ବ୍ୟୋମକେଶ, ଯାହା କୁହାଯାଉଛି ଯେ ଆଜିର ଯୁଗରେ ଯେତେବେଳେ ନାରୀମାନେ ଆଗକୁ ବଢୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଷ୍ଟିଲ୍ ଏଇସବୁ ଜିନିଷ ସାମ୍ନାକୁ ଆସୁଛି, ନାରୀମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ରାସ୍ତାଘାଟରେ, ଯେଭଳି ଏକ ଘଟଣା ବାଲେଶ୍ୱରର ବାଲିଆପାଳରେ ଘଟିଛି। ତେବେ କ'ଣ ରହିଥିଲା ପୁରାପୁରି ଘଟଣା?
ହଁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଏହା ଏକ ବିକୃତ ମାନସିକତା ଆମେ କହିପାରିବା। ଗତକାଲି ଯୋଉ ଚନ୍ଦନ ଯାତ୍ରା ଅନୁଷ୍ଠିତ ହଉଥିଲା ବାଲେଶ୍ୱର ବାଲିଆପାଳରେ, ଗତକାଲି ରାତି ପ୍ରାୟ 9:30 ସମୟର ଘଟଣା। ଆମେ ଯେତେବେଳେ ବ୍ୟସ୍ତବହୁଳ ସମସ୍ତେ ଚନ୍ଦନ ଯାତ୍ରା ଉପଭୋଗ କରିବାର ସମସ୍ତେ ମଜବୁର ଥିଲେ, ଏହି ସମୟରେ ଯେ ଜଣେ ମହିଳା ଜଣେ ଯୁବକଙ୍କୁ କଲର ଧରି ପିଟୁଥିବାର ଆମେ ଦେଖିବାକୁ ପାଇଥିଲୁ। ଘଟଣାସ୍ଥଳରେ ପହଞ୍ଚି ଘଟଣା ସମୟ ଜାଣିବାକୁ ଚାହିଁଥିଲୁ, ସେଟା ଯାହା ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଲୁ ଯେ ନିଶ୍ଚିତ ଭାବରେ ସେଟା ଆମେ ସତର୍କ ହେଇଯାଇଥିଲୁ। ଏଇ ଯୁବକ ଜଣକ କିଭଳି ଭାବରେ ତାଙ୍କର ସେଇ ମହିଳା ଜଣକ ତାଙ୍କର ଯୁବତୀଙ୍କୁ କିଭଳି ଅସଦାଚରଣ କରିବା ପାଇଁ ଉଦ୍ୟମ କରିଥିଲା। ଯେତେବେଳେ ବାଣ ଦେଖିବା ପାଇଁ ସମସ୍ତେ ଉପରକୁ ଅନେକ ସମସ୍ତେ ଉପଭୋଗ ବାଣର ମଜା ନେଉଥିଲେ, ଏଇ ସମୟରେ ଏଇ ଯୁବକ ଜଣକ, ଏଇ ଦୁଷ୍ଟ ଯୁବକ ଜଣକ ତାଙ୍କର ଯୁବତୀକୁ ଅସଦାଚରଣ କରିବା ପାଇଁ ଉଦ୍ୟମ କରିଥିଲା। ଏଇ ସମୟରେ ପଛରେ ଛିଡ଼ା ହେଇଥିଲା ତାଙ୍କର ମା ଏଇ ଯୁବକ ଜଣଙ୍କୁ ଧରି ନିଶ୍ଚିତ ଭାବରେ ଯୋଉ ଉତ୍ତମ ମଧ୍ୟମ କରିଥିଲା ଏବଂ କିଛି ଲୋକ ମଧ୍ୟ, ବହୁତ ଲୋକ ମଧ୍ୟ ଏହାର ମାନେ ବସି ଦେଖୁଥିଲେ ଯେ କିଭଳି ଭାବରେ ମହିଳା ଜଣକ ଯେ ଆଜିର ଯୁଗରେ ମହିଳାମାନେ ମଧ୍ୟ ଯେ ନ୍ୟାୟ ପାଇଁ ସେମାନେ ମଧ୍ୟ ସେମାନେ ଆଇନକୁ ହାତକୁ ନେଇପାରନ୍ତି। ସେମାନେ ସେ ଯୁବକକୁ କିଭଳି ଭାବରେ ମାଡ଼ ମାରିଥିଲେ, କିଭଳି ଭାବରେ ମାଡ଼ ମାରି ସେ ଯୁବକ କିଭଳି ଭାବରେ ସ୍ଥାନ ଛାଡି ପଳାଇଥିଲା, ଏଇଭଳି ଦୃଶ୍ୟ ବହୁତ ମାନେ ଲୋକମାନେ ଉପଭୋଗ କରିଥିଲେ।
ତେବେ ବ୍ୟୋମକେଶ, ଏନେଇ ପୋଲିସ ପାଖରେ କୌଣସି ପ୍ରକାର ମାମଲା ରୁଜୁ କରିଛନ୍ତି କି ପରିବାର ଲୋକେ?
ଯେହେତୁ ଭିଡ ଭିତର ଘଟଣା, ଯୁବକ ଜଣକ ମହିଳାଙ୍କ କବଳରୁ ଖସି ପଳାଇଥିଲା। ମହିଳା ଜଣକ କେବଳ ପାଟି କରୁଥିଲେ, କେବଳ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ କିଛି ସହଯୋଗ କରୁନଥିଲେ, ଯୋଉଥିପାଇଁ ଯୁବକ ଜଣକ ଖସି ପଳାଇବାର ସମର୍ଥ ହୋଇଥିଲେ। ସେଇଥିପାଇଁ ଯୁବତୀର ମା ଏବେ ଏ ଥାନାରେ କୌଣସି ଯଦି ଅଭିଯୋଗ କରିନାହାନ୍ତି, କିନ୍ତୁ ଏ ଦୃଶ୍ୟ ସର୍ବସାଧାରଣ ଏକ ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଘଟଣା।
ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ ସାହୁ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଯୁବତୀଙ୍କୁ ଦୁର୍ବ୍ୟବହାର କରି ଉତ୍ତମ ମଧ୍ୟମ ଖାଇଲେ ଯୁବକ, ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱରର ବାଲିଆପାଳରେ। ଚନ୍ଦନ ଯାତ୍ରା ବୁଲିବାକୁ ଯାଇଥିବା ସମୟରେ ଏଭଳି ଏକ ଘଟଣା ଘଟିଛି।